ଖିଆ ମତେ ଏଠି ବଡ଼ଲୋକିଆ ଦେଖଉଛି, ବଡ଼ଲୋକିଆ। ଚୁପ୍ କର ଚିମକାଣ୍ଡି ଛତର ଖାଇ। ସେତେବେଳେ ଗୋଟେ କହି ଚାଲିଛି, କହି ଚାଲିଛି, କହି ଚାଲିଛି। ରାଜଧାନୀ ଏକ୍ସପ୍ରେସ ବି ଏତେ ଜୋରସେ ଚାଲେ ନାହିଁ, ୟା ପାଟି ଯେତେ ଜୋରସେ ଚାଲିଛି। ତ ବାଡ଼ିଖିଆ, ତୁ କାଇଁ ସେତେବେଳୁ କାନ ପାଖରେ ରାଉ ରାଉ ହଉଛୁ? ଦେଖ ଚେମିଣ୍ଡି, ମୋ ମୁଣ୍ଡ ଖରାପ କରନା, ନହେଲେ ତ ଫଡ଼ିଆକୁ ଧରିକି ବୁଲେଇକି ଫୋପାଡ଼ି ଦେବି ଏଇ ସାଙ୍ଗେ। ଆଚ୍ଛା, ତା ମାନେ ତୁ ମତେ ମାରିବୁ? କାଇଁ, ତୁ କଣ ରାଣୀ ଭିକ୍ଟୋରିଆ ନା କୁଇନ୍ ଏଲିଜାବେଥ, ଯୋଉଥିପାଇଁ ମୁଁ ତତେ ମାରି ପାରିବିନି? ତ ଫଡ଼ିଆକୁ ଧରିକି ବୁଲେଇ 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 ଫୋପାଡ଼ି ଦେବି ଏଇ ସାଙ୍ଗେ। ଚିମକାଣ୍ଡି କୋଉଠିକାର। ମୁଁ ଏଇଭଳିଆ ପିଲାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଏମାନେ କିଛି ଧନୀ ଘର ପିଲା ନୁହନ୍ତି। ଏମାନେ ପୁରା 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 ଫଟା କାଙ୍ଗାଳିଆ। ଖାଲି ଝିଅକୁ ଖାଲି ପଟେଇବା ପାଇଁ ଇଏ ୟା ଛାଡୁ ଖାଲି ନାଟ ଖାଲି କରନ୍ତି। ହଁ, Rolls Royce, BMW, Audi, bungalow, flat 25 ଲକ୍ଷ। ତ 14 ବର୍ଷରେ କିଏ ଦେଖିଥିଲା? ରହ ତୁ ଟିକେ। କଣ କହୁଥିଲୁ? ତୁ ମତେ ମାରିବୁ? ଚାଲ ଚାଲ ଚାଲ, ତୁ ମତେ ମାରିକି ଦେଖା। ମତେ ରାଗ ଚିଡା ନା, ମୁଁ ସତରେ ମାରିଦେବି। ଇଏ ନେ, ତୋ ରାଗ ଚିଡେଇ ଦେଲି, ତୁ ମତେ ଏବେ ମାରିକି ଦେଖା। ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ। ସେତେବେଳେ ଗୋଟେ ବକର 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 ହଉଛି, କହୁଛି ମତେ ରାଗ ଚିଡା ନା, କହୁଛି ମତେ ରାଗ ଚିଡା ନା, ନାଇଁ ନାଇଁ, ଏମିତି ୟାର ମାଡ଼ ଖାଇବା ପାଇଁ ବହୁତ ଇଚ୍ଛା। ଆବେ ଆବେ, କାଠେ କାଠେ କାଠେ, ତୁ ଇଏ କଣ କଲୁ? ତୁ ଗୋଟେ ଝିଅ ଉପରେ ହାତ ଉଠେଇଦେଲୁ। ଆବେ ଶଳା, ତୁ ଗୋଟେ ଅନ୍ଧଟା କି ବେ? ଆ ସିଏ ଯୋଉ ମୋ ଉପରେ ହାତ ଉଠେଇଲା, ସେଟା ତୋତେ ଦେଖାଗଲାନି? ଏ, ତୁ କିଛି ଠିକ କଲୁ, ତୁ କିଛି ଠିକ କଲୁନି। ଗୋଟେ ନାରୀ ଉପରେ ହାତ ଉଠେଇକି ତୁ ସମସ୍ତଙ୍କ ସାମ୍ନାରେ ବିଚ୍ ରୋଡ ଉପରେ ତୁ ମତେ ମାଇଲୁ। ଏଇ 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 ବିଚ୍ ରୋଡ ଉପରେ ଛିପ ପକେଇକି ନାକ ଘଷେଇକି ତତେ ମୋ ବୁଡ଼ ତଳେ ପକେଇବି। କିରେ କାଠି, ଆରେ ଆସୁଛୁ କାଇଁ? ଚାଲ ଚାଲ ଚାଲ, ଏଠୁ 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 ପଳେଇବା ପଳେଇବା, ଚାଲ। ହଁ।
ଆଲୋ ଆଲୋ, ଝିଅ ଝିଅ, ତୁ ଏମିତି ରାସ୍ତାଟାରେ ପଡିଛୁ କାହିଁକି?
ଦିଟା ପିଲା ଥିଲେ ଏଠି, ମୋ ସହିତ ଅଭଦ୍ରାମି କରିବା ପାଇଁ ଚେଷ୍ଟା କଲା ଗୋଟେ ପିଲା। ମୁଁ ତାକୁ ଯେମିତି ଅଟକେଇବା ପାଇଁ ଚେଷ୍ଟା କଲି, ମତେ ମାରିକି ପଳେଇଲା।
କଣ ହେଲା, କଣ ହେଲା? ମୋ ଏରିଆରେ ନାରୀକୁ ଅସମ୍ମାନ କରାଗଲା? ନାଇଁ ନାଇଁ, ମୋ ଏରିଆରେ ନାରୀକୁ ଦୁର୍ବ୍ୟବହାର କରାଗଲା। ସେ ଚିହ୍ନି ନାହାନ୍ତି ବୋଧେ ମତେ କିଏ। ମା, ତୁ ଜମା ଚିନ୍ତା କରନା, ତୁ ଜମା ଚିନ୍ତା କରନା। ଏ ଏରିଆର ସରପଞ୍ଚ ହଉଛି ମୁଁ। ସେ ପିଲା ଦିଟାକର ଖାଲି ଆଡ୍ରେସ ମତେ ଦେ। ତୁ ଖାଲି ଦେ, କାନ ଧରିକି ମୋଡ଼ିକି ଯଦି ତୋ ଗୋଡ଼ ତଳେ ନ ପକଉଛି, ତାହେଲେ ତୁ ମତେ କହିବୁ।
ଆଜ୍ଞା, ସେ ପିଲାମାନଙ୍କୁ ନା ଆମେ ଚିହ୍ନିଛୁ ନା ଆମେ ଜାଣିଛୁ। ଆମେ କେମିତି କହିବୁ ଯେ ସେମାନେ କିଏ ଆଉ ତାଙ୍କ ଘର କୋଉଠି?
ଇଏ ଆଜ୍ଞା, ମୁଁ ଜାଣିତି, ମୁଁ ଜାଣିତି ସେମାନେ କିଏ ଆଉ ତାଙ୍କ ଘର କୋଉଠି। ଆଜ୍ଞା, ମୁଁ ଜାଣିତି ସେମାନେ କିଏ ଆଉ ତାଙ୍କ ଘର କୋଉଠି, କିନ୍ତୁ ଗତ ଥରେ ମୁଁ କହିବି, ଆପଣ ମାନେ ତାଙ୍କୁ କିନ୍ତୁ କହିବେନି ମୁଁ ଆପଣ ମାନଙ୍କୁ କହିଛି ସେମାନେ କିଏ ଆଉ ତାଙ୍କ ଘର। ନହେଲେ ସେମାନେ ମତେ ବହୁତ ବାଲେଇବେ, ସେମାନେ ମତେ ବହୁତ ବାଲେଇବେ। ହଉ, ଠିକ ଅଛି, ଠିକ ଅଛି। ଏବେ କହ ସେମାନେ କିଏ ଆଉ ତାଙ୍କ ଘର କୋଉଠି। ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି। ତାହେଲେ ଏଇ ଦିଟା ବାଳୁଙ୍ଗା ନାଇଁ? ମା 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 ମା, ତୁ ଗୋଟେ କାମ କର, ତୁ ପୋଲିସକୁ ଫୋନ ଲଗା, ପୋଲିସକୁ ଫୋନ ଲଗା। ପୋଲିସ ଯାଇକି ତାଙ୍କ ଘରୁ ଉଠେଇକି ତାଙ୍କୁ ଏଇଠିକି ନେଇକି ଆସିବ। ହେ ହେ, ଦାସବାବୁ, ଦାସବାବୁ, ଭଲିକି ଭଲିକି ଫାଇନ କାଟ, ଭଲିକି ଫାଇନ କାଟ। ୟାର ସାହସ କେମିତି ହେଲା ବିନା ହେଲମେଟ ସ୍କୁଟି ନେଇକି ବାହାରୁ ବାହାରିବାର? ଆଁ? ଆମେ ଏଠି ଲୋକଙ୍କୁ କେତେ କଣ ଶିଖାଉଛୁ, ହେଲମେଟ ପିନ୍ଧ, ଇଏ କର, ସିଏ କର। ଇଏ ଦେଖିଲା ବେଳକୁ ବିନା ହେଲମେଟ ସ୍କୁଟା ଧରି ପଳେଇ ଆସି। ଭଲିକି ଫାଇନ କାଟ। ତା ଜୀବନ ଯେମିତି ସେ ଯେମିତି ମାନେ ବିନା ହେଲମେଟ ଯେମିତି ବାଇକ୍ ଫାଇକ୍ ଧରିକି ବାହାରୁ ଯେମିତି ଆସିବନି। Hello, Inspector Khadbad Singh here.
Sir, ମୁଁ ସୁଇଟି କହୁଛି। ଗୋଟେ ପିଲାଟା ବିଚ୍ ରୋଡରେ ମତେ ବାଡେଇକି ଏଇଠି ଗଲା।
କଣ ହେଲା? ମୋ ଏରିଆରେ ଦାଦାଗିରି, ମୋ ଏରିଆରେ ନାରୀକୁ ଅସମ୍ମାନ କରାଗଲା। ଝିଅ ତୁ ଝିଅ ଝିଅ ତୁ ଝିଅ ତୁ ଜମା ଜମା ତୁ ଟେନସନ ନେ ନା। ସେ ଟୋକାର ମତେ ଆଡ୍ରେସ ଦେ, ତାପରେ ସେ ଘୋଷାଡ଼ି ଘୋଷାଡ଼ି ମୁଁ ନେଇକି ଆସୁଛି।
ଠିକ ଅଛି, ଠିକ ଅଛି ସାର୍, ମୁଁ SMS କରିଦଉଛି ସେ ପିଲାର ଆଡ୍ରେସ। ଆପଣ ଚୌରାସ୍ତା ବଜାରକୁ ସେ ପିଲାକୁ ନେଇକି ଆସନ୍ତୁ। ଏଇଠି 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 ତା ବିଚାର ହବ। ମତେ ସମସ୍ତଙ୍କ ସାମ୍ନାରେ ବାଡେଇକି ଯାଇଛି।
ତୁ ଚିନ୍ତା କରନା ଝିଅ, ତୁ ଜମା ଚିନ୍ତା କରନା। ତୁ ଖାଲି ତା ଆଡ୍ରେସ ମତେ ଖାଲି SMS କରିଦେ, ତାପରେ ଦେଖ ମୁଁ ତାର କଣ ଅବସ୍ଥା କରୁଛି। ଦାସବାବୁ, ଏ ଟୋକାକୁ ଛାଡ଼, ଜଲ୍ଦି ଗାଡି ବାହାର କର, ଗୋଟେ ଅର୍ଜେଣ୍ଟ କାମରେ ଗୋଟେ ଯିବାର ଅଛି। ହଁ, ଠିକ ଅଛି, ଠିକ ଅଛି ସାର୍।
କିରେ କାଠିଆ, ଆରେ ତୋ ରାଗ ଟିକେ କଣ୍ଟ୍ରୋଲ କର। ଯାହାକୁ ନାହିଁ ତାକୁ ଖାଲି ପିଟି ପକଉଛୁ। ଆରେ ସେଟା ଝିଅଟା ବା, ତୁ ଝିଅଟା ଉପରେ ହାତ ଉଠେଇକି ପଳେଇ ଆଇଲୁ ନା? ଆଉ ଝିଅଟା ଯୋଉ ମୋ ଉପରେ ହାତ ଉଠେଇଲା, ସେଟା ତତେ ଦେଖାଗଲାନି। ମୁଁ ଝିଅ ଉପରେ ହାତ ଉଠେଇଦେଲି, ସେଇଟା ତତେ ଦେଖାଗଲା। ଆରେ ତୁ କଥାଟା ବୁଝୁନୁ। ଏବେକା ସମୟ କାଳ ଅଲଗା। ଏଇଟା ତୁ ଝିଅ ଉପରେ ହାତ ଉଠେଇଦେଲୁ ନା, ଝିଅ ଯଦି ଯାଇକି ପୁଲିସ ଷ୍ଟେସନ ଯଦି ଆମ ନାଁରେ ଯଦି କମ୍ପ୍ଲେନ ଯଦି କରିଦେଲା? ହେ, ଏ ବାଳ, ସିଏ ଆମକୁ ଚିହ୍ନିଛି ନା ଜାଣିଛି ଯେ ଆମ ନାଁରେ ଯାଇ କମ୍ପ୍ଲେନ କରିବ? ଯଦି ବା ଆମ ନାଁରେ କମ୍ପ୍ଲେନ କଲା, ପୋଲିସ ଆମକୁ କେମିତି ଖୋଜିବ? ସେ ଝିଅ ଆମକୁ ଚିହ୍ନିଛି ନା ପୋଲିସ ଆମକୁ ଚିହ୍ନିଛି? ଯଦି ପୋଲିସ ଖୋଜି ଖୋଜି ଯଦି ଆମ ଘରକୁ ଯଦି ପଳେଇ ଆସିଲା ତାହେଲେ? ଏ ତାହେଲେ କଣ ସତରେ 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 କଣ ପୋଲିସ ଆମକୁ ଖୋଜି ଖୋଜିଦବ? ଆଉ ନୁହେଁ ତ କଣ? ତୁ ଯୋଉ ଭଳିଆ କାଣ୍ଡ କରିଛୁ ନା, ପୋଲିସ ପୁରା ଶୁଙ୍ଘି ଶୁଙ୍ଘି ପୁରା ପଳେଇ ଆସିବ ଆମ ଘରକୁ।
ହୟ, ଆରେ।
କାଠିଆ କଣ ଆଜିକାଲି କଣ ଦେଖାଯାଉନି ଘରେ?
ହେ ଯା ମ, ତମକୁ ତ କିଛି ଦେଖାଯାଉନି ଆଉ।
ହେଇଟି ମୁଁ କହିଦଉଛି, କାଠିଆକୁ ଟିକେ ଆୟତରେ ରଖ। ସେ ଟୋକା ଆଜିକାଲି ବହୁତ ବାଳୁଙ୍ଗା ହେଇଗଲାଣି। ଇଏ ମୁଁ ତମକୁ ଏମିତି କଣ କହିଲି କି ମୁହଁଟାକୁ ଏତେ ବଡ ଖୋଲିକି ରଖିଛ? ଇଏ ମଶା ଫସା ପଶିଯିବେ ଯେ।
ଆୟା, ନା ନା, ପୁଲିସ, ପୁଲିସ।
ଏଇଟା କାଠିଆର ଘର? ହଁ, କାଠିଆର ଘର। କିନ୍ତୁ ସାର୍, ଆପଣ ମୋ କଥା ଛାଡ଼ନ୍ତୁ, ଆଗେ କୁହନ୍ତୁ ଆପଣ କିଏ? ମୁଁ କାଠିଆର ବାପା। ଆଚ୍ଛା, କାଠିଆ ତାହେଲେ ଆପଣଙ୍କ ପୁଅ। ଆଚ୍ଛା, ଆପଣ ଆପଣଙ୍କ ପୁଅକୁ ଡାକନ୍ତୁ। କିନ୍ତୁ ସାର୍, କଣ ହେଇଛି କହୁନାହାନ୍ତି? କଣ ହେଇଛି କଣ ନ ହେଇଛି କହୁନାହାନ୍ତି। ଆପଣଙ୍କ ପୁଅ ବିଚ୍ ରୋଡରେ ଗୋଟେ ଝିଅକୁ ବାଡେଇକି ଆସିଛି। ତାକୁ ଡାକନ୍ତୁ, ତାକୁ ଏଇଟା ଘୋଷାଡ଼ି ଘୋଷାଡ଼ି ମୁଁ ନେଇକି ଯିବି। ଏ କାଠିଆ, କାଠିଆ, କିରେ କୁଳାଙ୍ଗାର, କୁଆଡେ ଗଲୁ? ଆରେ ତତେ ମୋ କଥା ଶୁଭୁଛି କି ନାଇଁ? ଆସୁଛୁ କି ନାଇଁ ଏଠିକି?
ହଁ ବାପା, ହଁ ବାପା, ଆସୁଛି, ଆସୁଛି। ହଁ ବାପା, ହଁ ବାପା।
ଆଚ୍ଛା, ତାହେଲେ ତୁ ସେଇ କାଠିଆ ନାଇଁ? ତୋର ତ ଭାରି ସାହସ ହେଇଗଲାଣି, ତୋର ତ ଭାରି ସାହସ ହେଇଗଲାଣି, ବିଚ୍ ରୋଡ ଉପରେ ଝିଅକୁ ବାଡେଇକି ଆସୁଛୁ।
କହୁଛି, ମୁଁ ତ ଜାଣିନି କିଛି।
ଜାଣିନୁ କଣ କହୁଛୁ? ମାନେ ତୁ ଜାଣିନୁ କଣ କହୁଛୁ? ତୁ କିଛି ସମୟ ପୂର୍ବରୁ ଚୌରାସ୍ତାର ବିଚ୍ ରୋଡ ଉପରେ ତୁ ଗୋଟେ ଝିଅକୁ ବାଡେଇକି ଆସିନୁ?
ଆୟା, ନା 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 ନା, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମୁଁ ସକାଳୁ ଉଠି ଖାଇ ପିଇକି ମୋ ରୁମରେ ବସି ପାଠ ପଢୁଥିଲି। ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ଆଚ୍ଛା, ତାହେଲେ ତୁ କିଛି ଜାଣିନୁ ନାଇଁ? ନାଇଁ, ତୁ କିଛି ଜାଣିନୁ। ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ତୁ ମୋ ସହିତ ଚାଲ ସେଇ ଜାଗାକୁ। ସେଇ ଜାଗା ଉପରୁ ଗଲା ପରେ ଜଣା ପଡିବ କିଏ ସତ କହୁଛି, କିଏ ମିଛ କହୁଛି। ଆଜ୍ଞା, ୟାର ଆଉ ଗୋଟେ ସାଙ୍ଗ ଦୀପୁ, ତା ଘର କୋଉଠି ଆପଣ କହିପାରିବେ କି? ତା ଘର ଜାଣିକି ଆପଣ କଣ କରିବେ? ତା ପାଖରେ ଛିଡା ହେଇଯିବା କୁଳାଙ୍ଗାର, ସେଇ ବା ଦୀପୁ। ଆଚ୍ଛା, ତାହେଲେ ଦିଟା ଛତରିଖିଆ ଏଇଠି ଅଛନ୍ତି ନାଇଁ? ହଉ, ଠିକ ଅଛି, ଚାଲ ଚାଲ ଚାଲ, ତମ କଥା ଆଜି ବୁଝା ହଉଛି। ଦାସ ବାବୁ, ଗାଡି ବାହାର କର। ଆଜ୍ଞା ସାର୍। ହେଇଠି ସାର୍, ଯଦି ଏ ଟୋକା ଗୁଡ଼ା ସେମିତି ଯଦି କିଛି ଯଦି କାମ କରିଥାନ୍ତି ନା, ତାହେଲେ ମୁଁ କହିଦେଉଛି, ଆପଣ ଜମା ଚିନ୍ତା କରିବେନି, ଆପଣ ଟେନସନ ଜମା ବି ନେବେନି। ମାନେ ବାଡେଇକି ଗୋଡ଼ ହାତ ଭାଙ୍ଗି ଦିଅନ୍ତୁ, ମାମୁଁ ଘର ଭାତ ଖାଆନ୍ତୁ, ମାନେ ମାସେ 15 ଦିନ, ତାପରେ ଯାଇକି ସେ ଠିକ ବୁଝିପାରିବେ। କିରେ ଟୋକା, ଆରେ ଛିଡ଼ା ହେଇ କାହିଁକି ରହିଲା? ଚାଲ ଚାଲ ଚାଲ।
ଆରେ ଶଳା, ଆମକୁ ବାଡେଇବା ପାଇଁ କଣ ପୁରା ପଞ୍ଚାୟତ, ପୁରା ଗାଁ ପୁରା ଉଠି ଆସିଛି।
ଦେଖିଲୁ ମା, ଇଏ କଣ ସେଇ ଟୋକା ଯୋଉ ଟୋକା ତୋତେ ବାଡେଇ ଯାଇଥିଲା?
ଆଜ୍ଞା, ଏଇ ହେଉଛି ସେଇ ଛତରଖିଆ ଟୋକା।
ଏ ଟୋକା, ତୋ ନାଁ କଣ?
ଆ ବାବା, କାଠିଆ, କାଠିଆ ମୋ ନାଁ।
ଆଉ ତୋ ନାଁ?
ଆ ବାବା, ମୋ ନାଁ ଦୀପୁ, ଦୀପୁ।
ଆଚ୍ଛା, କାଠିଆ ଆଉ ଦୀପୁ, ତାହେଲେ ତମେ କଣ ମାନୁଛ ତମେ ମାନେ ଏଇ ଝିଅକୁ ବାଡେଇକି ଯାଇଥିଲ ବୋଲି?
ଆଜ୍ଞା ବାବା, ମୁଁ ନୁହଁ, ଖାଲି କାଠିଆ, ଖାଲି କାଠିଆ। ଶଳା ମୋ ସହିତ ଗଦାରି କରୁଛି, ରହ, ତୋ କଥା ପରେ ବୁଝୁଛି, ରହ।
ତାହେଲେ କାଠିଆ, ତୁ କଣ ମାନୁଛୁ ତୁ ଏଇ ଝିଅକୁ ବାଡେଇକି ଯାଇଥିଲୁ ବୋଲି?
କୋଉ ଝିଅ, କୋଉ ଝିଅ?
ତୋ ପାଖରେ ଯୋଉ ଝିଅ ଛିଡା ହେଇନି ହେୟାର ବ୍ୟାଣ୍ଡ ଲଗେଇକି, ମୁଁ ସେଇ ଝିଅ କଥା କହୁଛି।
ଓହୋ, ଆପଣ ଏଇ ଝିଅ କଥା କହୁଛନ୍ତି? ନା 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 ଆଜ୍ଞା, ମୁଁ ଏକୁ ବାଡେଇବି କଣ? ଏକୁ ମୁଁ ଆଗରୁ କେବେ ବି ଦେଖିନି। ଆପଣ ୟା ମୁହଁକୁ ଦେଖୁନାହାନ୍ତି, ମାନେ କେତେ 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 ସୁନ୍ଦର, କେତେ କ୍ୟୁଟ୍, କେତେ ପ୍ୟାରି ଝିଅଟା। ଏବେ ଏକୁ କହିଲେ କିଏ ବାଡେଇବ? ଆଉ ମୁଁ ତ ନା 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 ନା, ମୁଁ ଏକୁ ଜମା ବି ବାଡେଇ ପାରିବିନି। ମୁଁ ସ୍ୱପ୍ନରେ କେବେ ବି ଏକୁ ବାଡେଇ ପାରିବିନି। ଆରେ ଆରେ ଆରେ, କେତେ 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 ଶାନ୍ତ ଶିଷ୍ଟ ପିଲା, ସରଳ ପିଲାଟା। ହଁ, କିଛି ସମୟ ପୂର୍ବରୁ ତୁ ମତେ ବାଡେଇ ଦେଇଥିଲୁ, ମାନେ ଲାତ, ଗୋଇଠା, ବିଧା, ଚାପୁଡ଼ା, କାମୁଡ଼ା ସବୁ ମତେ ବାଡେଇ ଯାଇନଥିଲୁ। ଏଇଟା କହୁଛି ଯେ କିଏ ବାଡେଇବ ଏ ଭୋଲି ଝିଅଟାକୁ। ହାୟ ହାୟ ରେ କଳିଯୁଗ, ଜଗନ୍ନାଥ ଜଗନ୍ନାଥ। ଏକଥା ଶୁଣିବା ପୂର୍ବରୁ ମୁଁ ମରି ନଗଲି କାହିଁକି? ଆରେ ଝିଅଟା ଫେମସ ହେବା ପାଇଁ ମୋ ନାଁରେ ଏତେ ବଡ ମିଛ କଥା କହିଦଉଛି। ଟିକେ ଫେମସ ହେବା ପାଇଁ ଗୋଟେ ନିରୀହ ପିଲାଟା ନାଁରେ ଏତେ ବଡ ଅଭିଯୋଗ ଦଉଛି, ସେ ପୁଣି ମାନେ ବିଚ୍ ରୋଡ ଉପରେ ଏତେ ଲୋକଙ୍କ ସାମ୍ନାରେ। ଘୋର କଳିଯୁଗ, ଘୋର କଳିଯୁଗ। ଏ ଟୋକା, ତୁ ଏଠି ଆଉ ରଙ୍ଗ ଦେଖାନା, ଠିକ ଅଛି? ତୁ ଏଠି ଆଉ ରଙ୍ଗ ଦେଖାନା। କିଛି ସମୟ ପୂର୍ବରୁ ତୁ ମୋ ସାଙ୍ଗକୁ ବାଡେଇ ଗଲୁ, ତୁ ଏଠି ଆସିକି ନାଟକ କରୁଛୁ। ତୁ ଭୁଲ କରୁଛୁ ମାନେ ତା ଶାସ୍ତି ତୁ ନିଶ୍ଚୟ ପାଇବୁ। କିନ୍ତୁ ତମେ ମାନେ ଯୋଉ ଅଭିଯୋଗ ମୋ ଉପରେ ଲଗାଉଛ, ସେ ଅଭିଯୋଗ ତ ପ୍ରମାଣ ହବା ଦରକାର ଯେ ମୁଁ ସେଇ ଭୁଲ କରିଛି ବୋଲି। ଖାଲି ଖାଲି ତାହେଲେ ମତେ କଣ ଏମିତି ଶାସ୍ତି ଦେଇଦବ?
ହଁ, ଠିକ ଠିକ ଠିକ। ଆଚ୍ଛା ମା, ତୁ କହିଲୁ କୋଉଥିପାଇଁ ତମର ଝଗଡ଼ା ହେଲା?
ଆଜ୍ଞା, କିଛି ସମୟ ପୂର୍ବରୁ ମୁଁ ଆଉ ମୋ ସାଙ୍ଗ ଏଠି ଠିଆ ହେଇ କଥାବାର୍ତ୍ତା ହଉଥିଲୁ। ଇଏ ଦିଟା ଟୋକା ଆସିଲେ, ଆଉ ଏଇ ଯୋଉ ସାମ୍ନା ଯୋଉ ଟୋକାଟା ଛିଡା ହେଇଛି, ଏଇ ଟୋକାଟା ଏଠି ଆସିକି ଫୋନରେ କଣ କଥା ହଉଛି, ବାବା, 25 ଲକ୍ଷ ଟଙ୍କା କମ୍ପାନୀକୁ ପଠେଇ ଦିଅ, ଇଏ ସିଏ, ଆମର ରଲ୍ସ ରୟ, ଇଏ ସିଏ, ମାନେ ବହୁତ କିଛି ମାନେ କହିଯାଉଥିଲା। ମୁଁ ଯେମିତି କହିଲି, ଭାଇ, ଟିକେ ସାଇଡ୍ ହେଇ କଥା ହୁଅ, ତାପରେ ସେ ମତେ କହୁଛି, ମୁଁ ତମକୁ ପସନ୍ଦ କରୁଛି, ମୁଁ ତମକୁ ଭଲ ପାଉଛି, I love you, ମତେ ଏମିତି କହିଲା। ମୁଁ ତାକୁ ମନା କଲି। ମତେ ସେ ଦେଖାଉଛି ମୋ ପାଖରେ BMW ଅଛି, ଅଡି ଅଛି, ମର୍ସିଡିସ୍ ଅଛି, ରଲ୍ସ ରୟ ଅଛି, ମୋ ପାଖରେ ବଙ୍ଗଲୋ ଅଛି, ତୁ ମୋ ଗାର୍ଲଫ୍ରେଣ୍ଡ ହେଇଯା, ଖୁସିରେ ରହିବୁ, ଇଏ ସିଏ ମତେ ଭଳିଆ କହିଲା। ମୁଁ ଯଦି ନ ମାନିଲି, ମୋ ସହିତ ଝଗଡ଼ା କରିକି ମୋ
ସାକ୍ଷୀ ଅଛି, ତାହେଲେ ତ ବହୁତ ଭଲ ହେଲା। ଆରେ, କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ। ଆଚ୍ଛା, ସେ ସାକ୍ଷୀ କାହିଁ? ସେ ସାକ୍ଷୀ କାହିଁ? ତ କହ, ସେ ଏଇଠି ସାକ୍ଷୀ ଦବ।
ସେଇ କଣରେ ଯୋଉ ପିଲା ଛିଡା ହେଇନି, ସେଇ ହଉଛି ଝାମ୍ପ। ସେଇ ଦେଖିଛି ଏ ଟୋକା ଯେତେବେଳେ ମତେ ବାଡେଇ ଯାଇଥିଲା। ଆରେ ଶଳା, ଇଏ ଛତର ଟୋକା କୋଉଠି ଗଳିକି ଥିଲା?
ଏ ପୁଅ, ତୁ ଦେଖିଛୁ କି ଏ ଟୋକା ଯେତେବେଳେ ଏ ଝିଅକୁ ବାଡେଇ ଗଲା? ହଁ, ନାଇଁ, ହଁ, ଦେଖିଛି। ଇଏ ଇନ୍ସପେକ୍ଟର ଆଜ୍ଞା, ଇଏ ଆଉ ଆପଣ କଣ ଦେଖୁଛନ୍ତି? ଏ କ୍ଷୀରକୁ କ୍ଷୀର, ପାଣିକୁ ପାଣି ତ ହେଇଗଲା। ଆପଣ ଏବେ କୁହନ୍ତୁ, ଏବେ କଣ କରିବା?
ଇଲୋ ମାଲୋ, ଉପରେ କୋଉଠି ଯାଉଛି?